ରେଭେନ୍ସା ବିଶ୍ୱବିଦ୍ୟାଳୟର ହଷ୍ଟେଲ ରାଗିଂ ଅଭିଯୋଗ। ଇଷ୍ଟ ହଷ୍ଟେଲ ନୂତନ ଅନ୍ତେବାସୀଙ୍କୁ ରାଗିଂ ହୋଇଥିବାର ଅଭିଯୋଗ ଆସିଛି। 10 ଛାତ୍ରଙ୍କୁ ତୁରନ୍ତ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି। ନୂଆ କରି ନାଁ ଲେଖାଇ ହଷ୍ଟେଲରେ ରହୁଥିବା ଛାତ୍ରଙ୍କୁ ଗାଳିଗୁଲଜ, କୌଣସି ପ୍ରକାର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ନଭେଶ, ରେଭେନ୍ସା କଲେଜରେ ରାଗିଂର ଇଏ ଅଭିଯୋଗ, ଇଏ ସାଂଘାତିକ ଅଭିଯୋଗ, କାରଣ ବର୍ତ୍ତମାନ କ୍ୟାମ୍ପସରେ ଗୋଟେ ଶୈକ୍ଷିକ ବାତାବରଣ ସହିତ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ସବୁଆଡ଼େ ଚର୍ଚ୍ଚା ଆଲୋଚନା ଚାଲିଛି। ତାର ଭିତରେ ରେଭେନ୍ସା କଲେଜର, ରେଭେନ୍ସା ୟୁନିଭର୍ସିଟିର ହଷ୍ଟେଲରୁ ଏ ରାଗିଂ ଅଭିଯୋଗ ଆସୁଛି। ଏ ପର୍ଯ୍ୟନ୍ତ କଲେଜ କ'ଣ ଆକ୍ସନ ନେଲାଣି?
ଦେଖନ୍ତୁ, ନୂଆ ନୁହେଁ କହିବା ତପନ, ନିୟମିତ ଭାବେ ପ୍ରତିବର୍ଷ ଯେତେବେଳେ ଆଡମିସନ ଋତୁ ଆରମ୍ଭ ହୋଇଯାଉଛି, ସେତେବେଳେ ରେଭେନ୍ସାରେ ଏଇଭଳି ଭାବେ ଅଭିଯୋଗ ଆସୁଛି ଏବଂ ଘଟଣା ଘଟୁଛି। କାର୍ଯ୍ୟାନୁଷ୍ଠାନ ନାଁରେ କର୍ତ୍ତୃପକ୍ଷ କିଛି ଦିନ ପାଇଁ ସସ୍ପେଣ୍ଡ କରୁଛନ୍ତି ଏବଂ କିଛି ଦିନ ପାଇଁ ହଷ୍ଟେଲରୁ ବାହାର କରୁଛନ୍ତି ପିଲାଙ୍କୁ ଏବଂ ତାପରେ ପୁଣି ପିଲା ହଷ୍ଟେଲକୁ ଯାଉଛନ୍ତି। ଯଦି ଏଇ ଘଟଣା କଥା କହିବା, 19 ତାରିଖ ରାତି ଏବଂ 20 ତାରିଖ ଭୋର ମଧ୍ୟରେ ଏ ଘଟଣା ଘଟିଛି ବା 19 ତାରିଖ ବିଳମ୍ବିତ ରାତିରେ ଘଟଣା ଘଟିଛି। ଯୋଉ ଇଷ୍ଟ ହଷ୍ଟେଲ ରହିଛି ରେଭେନ୍ସାର, ସେଠି ନୂଆ କରିକି 20 ଜଣ ୟୁଜିର ପିଲାମାନଙ୍କୁ ସେଠି ରହିବା ପାଇଁ କି ଅନୁମତି ଦିଆଯାଇଥିଲା ରେଭେନ୍ସା କର୍ତ୍ତୃପକ୍ଷଙ୍କ ପକ୍ଷରୁ ବା ଚିଫ ୱାର୍ଡେନଙ୍କ ପକ୍ଷରୁ। ପିଲାମାନେ ଯେତେବେଳେ ସେଠି ଯାଇକି ପହଞ୍ଚିଲେ, ପହଞ୍ଚିବା ପରେ ଯୋଉ ପୁରୁଣା ପିଲା ଥିଲେ ସେମାନଙ୍କ ଭିତରୁ ପାଖାପାଖି 10 ଜଣ ପିଲା ଏଇ ନୂଆ 20 ଜଣ ପିଲାଙ୍କ ସହିତ ରାଗିଂ କଲେ ଏବଂ ଯେତେବେଳେ ଏଇ ନୂଆ ପିଲାମାନେ ତାଙ୍କୁ କୌଣସି ପ୍ରକାର ରାଗିଂର ଉତ୍ତର ଦେଲେ ନାହିଁ ବା ତାଙ୍କର କୌଣସି କାର୍ଯ୍ୟ କରିବା ପାଇଁ ମନା କଲେ, ଗାଳିଗୁଲଜ କଲେ ଏବଂ ଧକ୍କାମୁକ୍କି ମଧ୍ୟ ହୋଇଥିବା ଯେତେବେଳେ ଖବର ଆସିଲା, ଏ ଖବର ଚିଫ ୱାର୍ଡେନଙ୍କ ପାଖରେ ପହଞ୍ଚିଲା ଏବଂ ରେଭେନ୍ସା କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚିଲା, ରେଜିଷ୍ଟ୍ରରଙ୍କ ପାଖରେ ପହଞ୍ଚିଲା ଏବଂ ତାପରେ ଗୋଟେ ତିନି ଜଣ ଟିମ୍ ସେଠାକୁ ଯାଇଥିଲା ଏବଂ ଯେତେବେଳେ ଇନକ୍ୱାରି ହେଲା, ଇନକ୍ୱାରିରେ ଏହା ସ୍ପଷ୍ଟ ହୋଇଗଲା ଯେ 10 ଜଣ ଛାତ୍ର ରାଗିଂ କରିଛନ୍ତି ଏବଂ ସେମାନଙ୍କର ନାଁକୁ ନୋଟିସ ବୋର୍ଡରେ ମାରି ଦିଆଗଲା। ସେମାନଙ୍କୁ ହଷ୍ଟେଲ ତୁରନ୍ତ ଛାଡ଼ିବା ପାଇଁ କୁହାଯାଇଛି। ଗତକାଲି ରାତି ସେମାନେ ରେଭେନ୍ସାର ଗେଷ୍ଟ ହାଉସରେ କଟେଇଛନ୍ତି ଏବଂ ପୁଣି ଥରେ ସେ ଛାତ୍ରଙ୍କୁ କ୍ୟାମ୍ପସ ବା ହଷ୍ଟେଲ ଦିଆଯିବ ନାହିଁ, ଏକଥା ରେଭେନ୍ସା କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। କିନ୍ତୁ ଗୋଟେ ଦୀର୍ଘସୂତ୍ରୀ ଯୋଜନା ହେବା ଆବଶ୍ୟକତା ରହିଛି। କେବଳ ହଷ୍ଟେଲରୁ ବିଦା କରିଦେଲେ ହେବନି, ବରଂ ଗୋଟେ କହିବା ଯେ ନିୟମିତ ଭାବେ ସେଠି ପିଲାମାନଙ୍କୁ କେମିତି ବୁଝାଯାଇ ପାରିବ ଏବଂ ଶୈକ୍ଷିକ ବାତାବରଣ କେମିତି ଅଣାଯାଇ ପାରିବ, ସେ ନେଇକି କର୍ତ୍ତୃପକ୍ଷ ଧ୍ୟାନ ଦେବା ଦରକାର।
ନଭେଶ, ରାଗିଂକୁ ନେଇ କେତେ କଣ ନିୟମ ରହିଛି କଲେଜ ଭିତରେ? ଆଣ୍ଟି ରାଗିଂ ସେଲ୍ ଠାରୁ ଆରମ୍ଭ କରି ରାଗିଂକୁ ନେଇ କଡ଼ାକଡ଼ି ନିୟମ ମଧ୍ୟ ରହିଛି, କିନ୍ତୁ ତାର ଅନୁପାଳନ କେତେ ଦୂର ହେଇପାରୁଛି ଏବଂ ନୂଆ ଛାତ୍ରଛାତ୍ରୀଙ୍କ ଆଡମିସନ ସମୟରେ ହେଉ ଅବା କିମ୍ବା ବିଭିନ୍ନ ଡେମନଷ୍ଟ୍ରେସନ ସମୟରେ କେମିତି ପିଲାମାନଙ୍କୁ ଏ ବାବଦରେ ସଚେତନ କରାଯାଉଛି କି କଲେଜ କ୍ୟାମ୍ପସ ଭିତରେ ଯଦି ରାଗିଂ ହେବ, ଆକ୍ସନ କଡ଼ାକଡ଼ି ହେବ?
ଦେଖନ୍ତୁ, ସଚେତନତା ତା ବାଟରେ, ରାଗିଂ ତା ବାଟରେ, ସତେ ଯେମିତି କାହା ସହିତ କାହାର କୌଣସି ସାମଞ୍ଜସ୍ୟ ହିଁ ନାହିଁ। ଆଣ୍ଟି ରାଗିଂ ସେଲ୍ ଅଛି, କିନ୍ତୁ ସେ ସେଲ୍ ଯେ ବାସ୍ତବିକ ରେଭେନ୍ସାର ନୁହଁ, ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟ ବା କଲେଜରେ ଯେ କାମ କରୁଛି ତାର କୌଣସି କହିବା ଯେ ସତ୍ୟତା ସେଥିରେ ନାହିଁ। ପିଲାମାନେ ରାଗିଂକୁ ଗୋଟେ ଭାବିନେଲେଣି ଅଭ୍ୟାସ ଏବଂ ରାଗିଂ ଗୋଟେ ରୋଗ ଭଳି ପ୍ରତିଟି ଶିକ୍ଷାନୁଷ୍ଠାନରେ ମାଡି ଯାଇଛି ଏବଂ ବିଶେଷ କରି ଏଇ ଯୋଉ ଶିକ୍ଷାବର୍ଷ ନୂଆ ଆରମ୍ଭ ହେଇଛି ଏବଂ ଏବେ ନୂଆ ନୂଆ ପିଲା ସବୁ ଆଡମିସନ କରୁଛନ୍ତି। ପ୍ରଥମ ଘଟଣା କଟକରେ କହିବା ରାଗିଂର ଦେଖିବାକୁ ମିଳୁଛି, କିନ୍ତୁ ପ୍ରଥମ ଘଟଣା ନୁହେଁ, ବରଂ ନିୟମିତ ଭାବେ କଟକର ବିଭିନ୍ନ ହଷ୍ଟେଲରେ ଏଇଭଳି ଘଟଣା ଘଟୁଛି, ବିଭିନ୍ନ କଲେଜରେ ଘଟୁଛି, କିନ୍ତୁ ବହୁତ କମ ସଂଖ୍ୟକ ମାମଲାରେ କାର୍ଯ୍ୟାନୁଷ୍ଠାନ ହଉଛି, ଯୋଉଟା କି ରେଭେନ୍ସା କର୍ତ୍ତୃପକ୍ଷ କରିଛନ୍ତି। ଆଶା କରାଯାଉଛି ଗୋଟେ କଠୋର ଏବଂ ଅତି କଠୋର କାର୍ଯ୍ୟାନୁଷ୍ଠାନ ଯଦି ହେବ, ତେବେ ପିଲାମାନଙ୍କ ମନରେ ଥିବା ଏଇ ଯୋଉ ରାଗିଂ ନାମକ ରୋଗ ତାହା ସମ୍ପୂର୍ଣ୍ଣ ଦୂର ହେବ। ନହେଲେ ଏମିତି ପିଲାମାନେ ରାଗିଂ କରୁଥିବେ ଏବଂ ଆଣ୍ଟି ରାଗିଂ ସେଲ୍ କେବଳ ମୁଖ ଭୟ ବା ସବୁକିଛି ଦେଖି ନୀରବ ଦ୍ରଷ୍ଟା ହିଁ ସାଜିଥିବ।
ଓକେ, ତ ରାଗିଂ କେବେ ବି କଲେଜ କ୍ୟାମ୍ପସ ଭିତରେ ଗ୍ରହଣୀୟ ନୁହେଁ ଏବଂ ରାଗିଂକୁ ନେଇ କଡ଼ା ନିୟମ ମଧ୍ୟ ରହିଛି, ରାଗିଂକୁ ନେଇ ଆକ୍ସନ ମଧ୍ୟ ହେଉଛି, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସୁଛି। ରାଗିଂର ଅଭିଯୋଗ ଆସିଥିଲା, ନୂଆ କରି ଆଡମିସନ କରିଥିବା ପିଲାମାନଙ୍କୁ ହଷ୍ଟେଲରେ ରାଗିଂ କରାଯାଉଥିବାର ଅଭିଯୋଗ ଆସିବା ପରେ ବର୍ତ୍ତମାନ ହଷ୍ଟେଲ କର୍ତ୍ତୃପକ୍ଷ ଓ କଲେଜ ୟୁନିଭର୍ସିଟି କର୍ତ୍ତୃପକ୍ଷ ମଧ୍ୟ ଆକ୍ସନ ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ।